ସମସ୍ତ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ ତାଙ୍କର କେଶ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଖାସ୍ କରି ଅଧିକାଂଶ ମହିଳା କେଶ ରଙ୍ଗ କରିବା ପାଇଁ ମେହେନ୍ଦି ବ୍ୟବହାର କରନ୍ତି। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଆମ କେଶକୁ ନଷ୍ଟ ମଧ୍ୟ କରିଦିଏ। କେଶ ରଙ୍ଗ କରିବା ପାଇଁ ମେହେନ୍ଦି ବହୁ ସମୟ ଧରି ଏକ ପ୍ରିୟ ଓ ପ୍ରାକୃତିକ ରଙ୍ଗ ହୋଇଆସିଛି। ବହୁ ପୂର୍ବରୁ ମଧ୍ୟ ଏହାକୁ ବ୍ୟବହାର କରିଆସୁଛନ୍ତି। ମାର୍କେଟରେ ମିଳୁଥିବା ସିନ୍ଥେଟିକ୍ ରଙ୍ଗଠାରୁ ମେହେନ୍ଦି ପ୍ରାୟତଃ ଏକ ନିରାପଦ ଏବଂ ବିନା କେମିକାଲ ପଦାର୍ଥ ଭାବରେ ବିବେଚନା କରାଯାଏ। ତଥାପି କେଶ ରଙ୍ଗ କରିବା ପାଇଁ ବାରମ୍ବାର ମେହେନ୍ଦି ବ୍ୟବହାର କରିବା ଦ୍ୱାରା ପ୍ରତିକୂଳ ପ୍ରଭାବ ପଡ଼ିପାରେ, ଯାହାକୁ ପ୍ରାୟତଃ ଅଣଦେଖା କରିଥାନ୍ତି। ଏହା ପ୍ରାକୃତିକ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର କେଶ ପାଇଁ ଭଲ ହୋଇନଥାଏ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ବାରମ୍ବାର ମେହେନ୍ଦି ଲଗାଇବା ଦ୍ୱାରା କ'ଣ ପ୍ରଭାବ ପଡ଼େ। ମେହେନ୍ଦିର ଅତ୍ୟଧିକ ବ୍ୟବହାର କେଶର ଅତ୍ୟଧିକ ଶୁଷ୍କତା ସୃଷ୍ଟି କରିପାରେ। ଏଥିରେ ଥିବା ଟାଟିନ୍ କେଶରୁ ପ୍ରାକୃତିକ ତେଲ ବାହାର କରିଦେଇପାରେ, ଯାହାଫଳରେ କେଶ ଶୁଷ୍କ ଏବଂ ଭଙ୍ଗୁର ହୋଇଯାଏ। ପ୍ରାରମ୍ଭରେ କେଶ ନରମ ହୋଇପାରେ, କିନ୍ତୁ ବାରମ୍ବାର ମେହେନ୍ଦି ଲଗାଇବା ଦ୍ୱାରା କେଶରୁ ଆର୍ଦ୍ରତା ଦୂର ହୋଇଯାଏ, ଯାହାଫଳରେ କେଶ ଫାଟିବାର ଆଶଙ୍କା ବଢ଼ିଯାଏ। ନିୟମିତ ମେହେନ୍ଦି ବ୍ୟବହାର କେଶର ପ୍ରାକୃତିକ ଗଠନକୁ ପରିବର୍ତ୍ତନ କରିଥାଏ। ଯେଉଁମାନଙ୍କର କେଶ ପ୍ରାକୃତିକ ଭାବରେ ନରମ ଏବଂ ରେଶମୀ, ସେମାନେ ସମୟ ସହିତ ରୁକ୍ଷ ଏବଂ ଶୁଷ୍କ ଅନୁଭବ କରିବାକୁ ଆରମ୍ଭ କରିପାରନ୍ତି। ମେହେନ୍ଦି କେଶର ରଙ୍ଗକୁ ଘୋଡ଼ାଇ ଦିଏ, ଯାହାଫଳରେ କେଶ ଘନ ଦେଖାଯାଏ। ମେହେନ୍ଦି କେଶକୁ ମଜବୁତ କରିଥାଏ ବୋଲି ଏକ ଭୁଲ ଧାରଣା ଅଛି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ବିପରୀତ ପ୍ରଭାବ ପକାଇପାରେ। ମେହେନ୍ଦିର ଶୁଷ୍କତା କେଶର ମୂଳକୁ ଦୁର୍ବଳ କରିପାରେ, ଯାହାଫଳରେ କେଶ ଝଡ଼ିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଏଥିସହ ଜାଣି ରଖନ୍ତୁ ଯେ ଯଦିଓ ମେହେନ୍ଦି ଏକ ପ୍ରାକୃତିକ ଉତ୍ପାଦ, ଏହା କିଛି ବ୍ୟକ୍ତିଙ୍କଠାରେ ଆଲର୍ଜି ମଧ୍ୟ ସୃଷ୍ଟି କରିପାରେ। ବାରମ୍ବାର ଏହାର ସଂସ୍ପର୍ଶରେ ଆସିବା ଦ୍ୱାରା ମୁଣ୍ଡରେ ଜଳାପୋଡ଼ା, ଲାଲପଣ, କୁଣ୍ଡାଇ ମଧ୍ୟ ହୋଇପାରେ। ଯେଉଁମାନଙ୍କର ମୁଣ୍ଡର ଚର୍ମ ସମ୍ବେଦନଶୀଳ, ସେମାନଙ୍କର ପ୍ରତିକ୍ରିୟା ଅଧିକ ହୋଇପାରେ। ତେଣୁ ମେହେନ୍ଦି ଲଗାଇବା ପୂର୍ବରୁ ପ୍ରତ୍ୟେକ ଥର ପ୍ୟାଚ୍ ଟେଷ୍ଟ କରିବା ଗୁରୁତ୍ୱପୂର୍ଣ୍ଣ। ମେହେନ୍ଦିର ବ୍ୟବହାର ଦ୍ୱାରା କେଶର ରଙ୍ଗ ଏକ ସ୍ତର ସୃଷ୍ଟି କରିପାରେ, ଯାହାଫଳରେ କେଶର ଅରିଜିନାଲ ରଙ୍ଗ ନଷ୍ଟ ହୋଇଯାଏ। ଯେହେତୁ ମେହେନ୍ଦି ରଙ୍ଗ ଶୀଘ୍ର ଛାଡ଼େ ନାହିଁ, ବାରମ୍ବାର ଲଗାଇବା ଦ୍ୱାରା ରଙ୍ଗ ଗାଢ଼ ହୋଇଥାଏ। Bureau report, K news Odisha.